ମହାଦେବଙ୍କୁ ବିବାହ କରିବେ ମାତା ପାର୍ବତୀ। ଏହା ପୂର୍ବରୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ସମାପନ ହୋଇଛି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ବରଙ୍କ ପତରପେଣ୍ଡି। ବରପିତା ବାଜା, ବାଣ, ରୋଷଣୀରେ କନ୍ୟା ଖୋଜିବା ପାଇଁ ଯାଇ ପହଞ୍ଚିଥିଲେ ଗୋଲବଜାର ସ୍ଥିତ ଗିରୀଶ ପଟେଲଙ୍କ ଘରେ। ସାଥିରେ ଥିଲେ ପୂଜକ, ସପ୍ତଋଷି ଓ ସ୍ଥାନୀୟ ମୁରବୀ। ଉଭୟ ପକ୍ଷ ଦୀର୍ଘ ସମୟ ବିଚାର ବିମର୍ଶ କରିବା ପରେ ବର ପିତା ଶାଳପତ୍ର ବିଡ଼ା କନ୍ୟା ପିତାମାତାଙ୍କୁ ପ୍ରଦାନ କରି ସମ୍ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପିଲାର ଗୁଣଗ୍ରାମ ପଚରାଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ଗୁଣଗ୍ରାମ ସେମାନେ ବ୍ୟାଖ୍ୟା କଲେ। କଲା ପରେ ସେମାନେ ସ୍ୱୀକାର କଲେ ଯେ ଆମେ ଆମର ଝିଅକୁ ଦମୁ ବୋଲି। ତାପରେ ଆମେ ସେଇ ସର୍ଗୀପତ୍ର ବାସ୍ତରଟା ତାଙ୍କୁ ଆମେ ସମର୍ପଣ ଦେଇଦେଲୁ, ଧରେଇଦେଲୁ, ପକେଇଦେଲୁ। ପକେଇଦେଲା ପରେ ଆମର ପତରପେଣ୍ଡି କାର୍ଯ୍ୟକ୍ରମଟା ଆଜି ସମ୍ପୂର୍ଣ୍ଣ ହେଲା।
ବ୍ରାହ୍ମଣ ସମ୍ପ୍ରଦାୟର ଗୋଟେ ଆମର ଶିବ ମାନଙ୍କର ହିସାବରେ ପତ୍ର ପେଣ୍ଡେ ଧରିକିରି ଝିଅର ପ୍ରସ୍ତାବ ଉଦ୍ଦେଶ୍ୟରେ ଆମେ କନ୍ୟା ଘରେ ପ୍ରବେଶ କରୁ ଏବଂ କନ୍ୟା ଦେବାର ସେ ଯଦି ସ୍ୱୀକୃତି ପ୍ରଦାନ କଲେ ଆମେ ସେ ପତ୍ର ପେଣ୍ଡାକ ତାଙ୍କୁ ଦଉ। ସେଟା ଆମର ଗୃହୀତ ହେଲା ଯେ ସେ କନ୍ୟା ଦେଲେ ଆମେ ତାଙ୍କୁ ବୋହୂ ରୂପରେ ଗ୍ରହଣ କଲୁ।
କନ୍ୟା ମନୋନୀତ ହେବା ପରେ କନ୍ୟା ପିତାମାତା ଘରେ ଧୁମଧାମରେ ପାଳିତ ହୋଇଛି ତେଲ ହଳଦୀ। ଜଗତଜନନୀଙ୍କୁ କନ୍ୟା ଓ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇ ବେଶ୍ ଆନନ୍ଦିତ କନ୍ୟା ପିତାମାତା। ଝିଅ ପାଇଁ ଅଳଙ୍କାର, ବାସନକୁସନ, ଖଟ ଆଦି କିଣା ସରିଛି। ଯୌତୁକରେ ଜ୍ୱାଇଁଙ୍କୁ ସୁନା ମୁଦି, ବେଲପତ୍ର, ମୁକୁଟ, ଚାଉଳ, ଚିଲମ, କଠଉ, ଚନ୍ଦ୍ର, ତ୍ରିଶୂଳ ଓ ଡମ୍ବରୁ ଦେବେ ଶ୍ୱଶୁର। ନିର୍ବନ୍ଧ ସରିବା ପରେ ଏବେ ବାହାଘର ଭୋଜି ପାଇଁ ଚାଲିଛି ପ୍ରସ୍ତୁତି।
ସେ ଆମ ସପ୍ତ ଋଷି ଆଉ ଆମର ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଡିସ୍କସନ୍ ଟିକେ ଯାହା ନିୟମ ଅଛି କରାହେଲା, ପଚରା ହେଲା, ସେମାନେ ବି କହିଗଲେ ସବୁ ଜିନିଷ ଯାହା କହିବାର କଥା। ହେଟା ସୁଚାରୁ ରୂପେ ଲାଷ୍ଟକୁ ଆମେ ରାଜି ହେଇଛୁ ଆଉ ମା ପାର୍ବତୀକୁ ଆମେ ଦେବା ଲାଗି ଭୋଲେ ବାବାକୁ ଆମେ ତିଆର ହେଇଛୁ ବିହା କରବା ଲାଗି।
ଆଜି ପତରପିଣ୍ଡି ହେଲା, ଆମର ମା ପାର୍ବତୀକେ ଦେଖି ଆସିଥିଲେ ସବେ ମାନେ, ମତେ ବହୁତ ଖୁସି ଲାଗଲା। ସେ ସପ୍ତ ଋଷି ସବେ ମାନେ ଆସିଥିଲେ, ବଡ଼ ବଡ଼ ଲୋକମାନେ ବି ଆସିଥିଲେ। ସବେ ମାଲା ପିନ୍ଧାନି, ଘମଚା ଧୋତି ସବୁ ଦିଆ ହେଇଛେ ଆଉ ଭୋଜନ କରାହେଇଛେ।
2 ବର୍ଷ ପରେ ଅନୁଷ୍ଠିତ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରିଛି ଯାତ୍ରା କମିଟି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ଓ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।